ପୁରୀ ଜିଲ୍ଲାର ଅସ୍ତରଙ୍ଗଠାରେ ଅବସ୍ଥିତ ଗଙ୍ଗା ଦେବୀ ମୁହାଣ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ଅଟେ। ଶୀତ ଋତୁରେ ଏଠାକୁ ବିଦେଶାଗତ ପକ୍ଷୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଥାନ୍ତି। ଏହା ସହିତ ହେନ୍ତାଳ ବନ, ନାଲି କଙ୍କଡ଼ା ଓ କୁମ୍ଭୀରମାନଙ୍କ ସୌନ୍ଦର୍ଯ୍ୟରେ ସ୍ଥାନଟି ଚିତ୍ତାକର୍ଷକ ହୋଇପାରିଛି। ଏହି ସ୍ଥାନଟି ଅସ୍ତରଙ୍ଗ ନିକଟସ୍ଥ ଜାହାନିଆ ପୀରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଗମନାଗମନର ସୁବିଧା ନଥିଲେ ବି ଗାଁ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆଜି ଆମେ ସେ ସ୍ଥାନକୁ ଯିବା। ଆପଣମାନେ ବି କେବେ ଆସିଲେ ଏଠାର ମଜା ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ସ୍ଥାନଟି ବହୁତ ଭଲ ଲାଗିବ। ଆପଣ କେବେ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ଆମେ ଏବେ ରାସ୍ତାରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗାଁ ରାସ୍ତା ଦେଇ ଯିବାକୁ ପଡୁଛି।
ଏଇଟା ହଉଛି କାଦୁଆ ନଈ।
ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ।
କବିନା, ଏଇଟା କି ଗାଁ ସବୁ ଜାଣିଛୁ?
ବଳଭଦ୍ରପୁର, ମୋ ଅପା ଘର ବା।
ବଳଭଦ୍ରପୁର।
ବାବା ସେ ବା ବାବା ସେ ନାଇଁ ନାଇଁ, ସେ ପଛରେ ରହିଲା।
ଯାହା ନେବେ ତା ଅମୁକ କର ଖାଇବା, ଚିକେନ ଫିକେନ ଯାହା ଆଣେ କର ଖାଇବା। ମୁଁ ଥରେ ଦେଖା କରିବାକୁ ଗଲି ତାକୁ, ତାର ଧାର ଦେଖେଇବ, ସବୁ ଦେଖେଇବ, ଦସ୍ତଖତ କରିବ ଯାଇକି।
ଏଇଟା ସବୁ ଚୁଙ୍ଗୁଡି ଘେରି।
ଭାରି ମାନେ ହଁ, କମ ପିଲା ଅଛନ୍ତି, 400 ପିଲା ଅଛନ୍ତି।
କରୋନା ବେଳେ ସିଆଡ଼େ ପଳେଇ ଆସିছে।
ହଁ।
ଆଚ୍ଛା, ଇଏ ଲାଇନରେ ବସିଲାନି ସେ।
ଗଡ଼ିଆ ହେଇଛି। ଏଇ ଗଡ଼ାଣିଟା।
ଆରେ ହେ, ଏମିତିଆ ରାସ୍ତା ଇଆଡେ। ଇଆଡେ ଆଉ ସିମେଣ୍ଟ ପିଚୁ କରିପାରିଲେନି।
କାଦୁଅ ହେଇଥିଲା।
ଆଗରୁ ଥିବ, ଏବେ ଏଇଗୁଡାକ ଅଛି, ସେଇ ଯାଏ ଭଲ ହେଇଯାଇଛି।
କାଦୁଅ ବା।
ଓହୋ।
ବର୍ଷା ହେଲେ କାଦୁଅ ସେଇ।
ତାହେଲେ ବର୍ଷା ହେଲେ ଏଠିକି ଆସିହବନି। ଆରେ, ଏତିକି ଛାଡି ଦେଇଛନ୍ତି ଇଆଡିକି, ସେ ଇଏ ହେଇଛି ସିମେଣ୍ଟ ରୋଡ।
ଗାଁ ରୋଡ କେ
ଓ, ଏପଟେ ଯିବା ଆମେ ଡାହାଣ ପଟକୁ।
ଓ, ଏଇଠି ତାହେଲେ ଦେଖିବାକୁ ପଡିବ ନାଇଁ?
ଗଙ୍ଗାଦେବୀ ମନ୍ଦିର। ତୁ ଆଜି ଆଗରୁ ଆସିଥିଲୁ?
ହଁ, ମୁଁ କେତେ ଥର ଆଇଛି।
ସୋନି।
ଆଉ କିଏ ଅଛନ୍ତି?
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ସ୍ଥାନ ଦେଖିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରନ୍ତୁ। ନମସ୍କାର।